Hi, good morning. Welcome to Education and Information. ମୁଁ ଥବିର ସାର୍ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଉ ଏଥିରେ ଆମେ ଓଡ଼ିଶା ଜିକେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେଟି ପାଇଁ, ତାପରେ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏବେ ଯେଉଁ ରିସେଣ୍ଟଲି ବାହାରିଛି, ପ୍ରାୟ ସମସ୍ତ ଓଡ଼ିଶାରେ ଯେଉଁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଆଉ ସିଓର ସଟ୍ ମାର୍କଟା ନିଶ୍ଚିତ ଏଇଥିରୁ ଆସିବ। ତ ଆମର ଖାଲି ଆମର ମନେ ରଖିବା ଦରକାର। ତ ଆମେ ୱାନ୍ ବାଇ ୱାନ୍ ଦେଖିବା ଆମର ବୁକ୍ସ ଆଣ୍ଡ ଅଥର ବିଷୟରେ, ଆଉ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଥର ଗୁଡ଼ାକ, ଯେଉଁଟାକି ଆମର ଆସିବାର 99% ପସିବିଲିଟି। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିଦେବା। ଏହାପରେ ସରିଲେ ଥିଓରିଟା ଆମେ MCQ କରିବା। ତ be ready and be active. Welcome. ପ୍ରଥମେ ଆମେ ସାରଳା ଏଜ୍ ଦେଖିବା, ଯେଉଁଟାକି ସାରଳା ଦାସଙ୍କ ଏଜ୍ ବୋଲି ବି କୁହାଯାଏ। ସେ ଲେଖିଥିଲେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ଏବଂ ତାପରେ ଆସିଲେ ବତ୍ସା ଦାସ, କଲସା ଚଉତିଶା, ମାର୍କଣ୍ଡ ଦାସ, କେଶବ କୋଇଲି। ଏମାନେ ତିନି ଜଣ, ଏଇ କବି ତିନି ଜଣ ହେଲେ ସାରଳା ଏଜ୍ ବୋଲିକିରି କୁହାଯାଏ। ତ ଏମାନଙ୍କର ଯେଉଁ ଲେଖା ଗୁଡ଼ାକ ଏବେ ଯେଉଁ କହିଲି, ସେଇଟା ନୋଟ୍ କରିନିଅନ୍ତୁ। ତାପରେ ପଞ୍ଚସଖା ଯୁଗ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ପ୍ରାୟ ଆସେ। ଯେମିତି ପ୍ରଥମରୁ ଆସିଲେ ବଳରାମ ଦାସ, ଯିଏକି ଲେଖିଥିଲେ ଦଣ୍ଡୀ ରାମାୟଣ, ଗୁପ୍ତ ଗୀତା, ଅମରକୋଷ, ଭାବ ସମୁଦ୍ର। ଏବଂ ସେକେଣ୍ଡରେ ଆସିଲେ ଜଗନ୍ନାଥ ଦାସ, ଶ୍ରୀମଦ୍ ଭଗବତ, ତାପରେ ଗଜସ୍ତୁତି, ଆର୍ତ୍ତକୋଇଲି। ଏଗୁଡ଼ାକ ହେଲା ତାଙ୍କର ମୁଖ୍ୟ ଲେଖା ଗୁଡ଼ାକ। ତାପରେ ତିନିରେ ଆସିଲେ ଅଚ୍ୟୁତାନନ୍ଦ ଦାସ, ଯିଏକି ଲେଖିଥିଲେ ହରିବଂଶ, ଶୂନ୍ୟ ସଂହିତା। ଏବଂ ଚାରିରେ ଆସିଲେ ୟଶବନ୍ତ ଦାସ, ଯେଉଁମାନେ ଲେଖିଥିଲେ ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭକ୍ତି, ବ୍ରହ୍ମଗୀତ, ଶିବ ସୂର୍ଯ୍ୟୋଦୟ। ଏବଂ 5 ନମ୍ବରରେ ଆସିଲେ ଅନନ୍ତ ଦାସ, ହେତୁଦୟା ଭଗବତ। ଏଇ ପାଞ୍ଚ ଜଣକୁ ଆମେ ମେନଲି ପଞ୍ଚସଖା ଯୁଗର ମୁଖ୍ୟ ଧାରା ବୋଲି କହିଥାଉ। ଏଇଟା ମନେ ରଖିବାକୁ ପଡ଼ିବ, ପ୍ରାୟ ଆସେ। ଏବଂ ନେକ୍ସଟ ଆସିଲେ ପୀତାମ୍ବର ଦାସ, ତାଙ୍କର ଲେଖା ହେଉଛି ନୃସିଂହ ପୁରାଣ। ତାପରେ ଆମର ଜୟଦେବ ଗୀତ ଗୋବିନ୍ଦ ଲେଖିଛନ୍ତି। ନେକ୍ସଟ ଆସିଲେ କାର୍ତ୍ତିକ ଦାସ, ରୁକ୍ମିଣୀ ବିବାହ। ତାପରେ ଆସିଗଲା ଆମର ରୀତି ଯୁଗ ବା ରୀତି ଏଜ୍। ଏଥିରେ ପ୍ରଥମେ ଆସିଲେ ଧନଞ୍ଜୟ ଭଞ୍ଜ, ଯିଏକି ଲେଖିଥିଲେ ରଘୁନାଥ ବିଳାସ, ଇଚ୍ଛାବତୀ। ଏଥିରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଇଚ୍ଛାବତୀ। ତାପରେ ଦୀନକୃଷ୍ଣ ଦାସ, ଯିଏକି ଲେଖିଥିଲେ ରସକଲ୍ଲୋଳ, ରସ ବିନୋଦ, ପ୍ରସ୍ତାବ ବିନ୍ଦୁ ସିନ୍ଧୁ। ରସକଲ୍ଲୋଳ ଓ ରସ ବିନୋଦ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିଥାନ୍ତୁ। ନେକ୍ସଟ ହେଉଛି ଉପେନ୍ଦ୍ର ଭଞ୍ଜ, ଯିଏକି ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଏଇଟା ଗୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ଆସେ। ଆଉ ତାପରେ ଲେଖିଥିଲେ ନବରତ୍ନ, ଚନ୍ଦ୍ରକଲା, ଆର୍ତ୍ତତ୍ରାଣ ଚଉତିଶା। ନେକ୍ସଟ ଆସିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର, ସିଏ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେଖିନିଅନ୍ତୁ। ବ୍ରଜନାଥ ବଡ଼ଜେନା, ସମରତରଙ୍ଗ, ଅମ୍ବିକା ବିଳାସ, ଚତୁର ବିନୋଦ, କେଲି କାଲାନିଧି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ କବି ଆମର ବ୍ରଜନାଥ ବଡ଼ଜେନା ଲେଖିଛନ୍ତି, ଯେଉଁଟାକି ଏଇଟା ବି ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତାପରେ ଭକ୍ତଚରଣ ଦାସ, ମଥୁରା ମଙ୍ଗଳ, ମନବୋଧ ଚଉତିଶା। ତାପରେ ନେକ୍ସଟ ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରନାମ, ଚମ୍ପୁ ଚୌପଦୀ, କବିତା କଲ୍ଲୋଳ।
ଏଇଥିରେ ଇମ୍ପୋର୍ଟାଣ୍ଟ ହେଉଛି କବିତା କଲ୍ଲୋଳ, ପ୍ରାୟ ଆସେ ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଟା ଦେଖିବାକୁ ପାଇବେ। ତାପରେ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ, ଏଇଟା ଯେଉଁ ମନେ ରଖିଥାନ୍ତୁ ସବୁ। ଭୀମ ଭୋଇ, ତାଙ୍କର ବି ଆସେ ପ୍ରାୟ। ସ୍ତୁତି ଚିନ୍ତାମଣି, ଭଜନମାଲା, ଅଦିଅନ୍ତ ଗୀତ, ବ୍ରହ୍ମ ନିରୁପମା ଗୀତ, ଏଇଟା ଗୁଡ଼ାକ ଆସେ। ଆଉ ତାପରେ ଆମର ମଡ଼ର୍ଣ୍ଣ ଏଜ୍ରେ ଆସିଗଲେ ଜଗମୋହନ ଲତା, ଯିଏକି ଲେଖିଥିଲେ ବାବାଜୀ ସତୀ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଗୋବିନ୍ଦ ରଥ, ସତ୍ୟେଶ୍ୱର, କବିତା କଳ୍ପ, ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ରାଧାନାଥ ରାୟ ଆସିଲେ, ତାଙ୍କର ବହୁତ ଗୁଡ଼ାଏ ଆସେ, ଯେଉଁଟାକି କେଦାର ଗୌରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମହାୟାତ୍ରା, ଦରବର ଦରବାର, ତାପରେ ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ଯେଉଁଟା ରେଡ଼୍ ଲାଇନ୍ରେ ଚିହ୍ନ ଦିଆଯାଇଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ଆସେ ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଟା ଦେଖିବାକୁ ପାଇବେ। ତ ଧୀର ସ୍ଥିର ଏବଂ ଗୋଟେ ଆଟେଣ୍ଟିଭଲି ଏଇଟା ଆମେ ଥରେ ଲେଖିଦେବା, ଥରେ ଦୁଇଥର ପଢ଼ିଦେବା ବୋଲେ ମନେ ରହିଯିବ ଆମର। 4-5 ମାର୍କ ଥୁଆ ଯେକୌଣସି ଏକ୍ଜାମ୍ରେ ଯିବେ ରିଲେଟେଡ଼୍ ଆସିବ। ଭକ୍ତ କବି ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଛନ୍ତି, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କୁସୁମାଞ୍ଜଳି, ସାହିତ୍ୟ କୁସୁମ, ଆମେ ଛୋଟବେଳୁ ବର୍ଣ୍ଣବୋଧ ପଢ଼ୁଛୁ, ହେଲେ କିଏ ଲେଖିଛନ୍ତି ଆମ ମନେ ନଥିବ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସେ। ଫକୀର ମୋହନ ସେନାପତି, 6 ମାଣ 8 ଗୁଣ୍ଠା, ଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଲକ୍ଷ୍ମା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫକୀର ମୋହନ ସେନାପତିଙ୍କର ଏଇଟା ରଚନା। ଏଇଟା ପୁରା ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଯେଉଁଟା ରେଡ଼୍ ଲାଇନ୍ କରାହେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଏଇଟା ଗଙ୍ଗାଧର ମେହେର ଲେଖିଥିଲେ। ତାପରେ ନନ୍ଦକିଶୋର ବାଲା, ନିହାରିଣୀ, କନକଲତା, ତାପରେ ଚିନ୍ତାମଣି ମେହେର, ରୂପାଚୁଡ଼ି, ଉତ୍କଳ କମଲ, ଏଇଟା ଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ, ମନେ ମନେ ରଖିଥିବେ। ଆଉ ପଦ୍ମଚରଣ ପଟ୍ଟନାୟକ, ସୂର୍ଯ୍ୟମୁଖୀ, ଏଇଟା ଗୁଡ଼ାକ ଠିକ୍ ଅଛି। ତାପରେ ଗୋପାଳ ଚରଣ ପ୍ରହରାଜ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ନଅ ଅଙ୍କ ସ୍ଥାନୀ ନନାଙ୍କ ଅବସ୍ଥାନୀ, ଏଇଟା ଲେଖିଥିଲେ ଗୋପାଳ ଚରଣ ପ୍ରହରାଜ। ତାପରେ ଆମର ଆସିଗଲା ସତ୍ୟବାଦୀ ଯୁଗ ବା ସତ୍ୟବାଦୀ ଏଜ୍। ଏଥିରେ ଆସିଗଲେ ଗୋପବନ୍ଧୁ ଦାସ, ଧର୍ମପଦ ଲେଖିଥିଲେ, ବନ୍ଦୀର ଆତ୍ମକଥା ଲେଖିଥିଲେ, କରକ ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, ଏଇଟା ଗୁଡ଼ା ଲେଖିଥିଲେ। ଏଇଟା ନୋଟ୍ କରୁଥାନ୍ତୁ ମଝିରେ ଆମର ରଫ୍ ଧରିକି ବା ନୋଟ୍ ଲେଖି ମଝିରେ ମଝିରେ ଯେଉଁଟା ଲେଖି ନିଅନ୍ତୁ। ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ସେଇଟା ପ୍ରାୟ ଏକ୍ଜାମ୍ରେ ଆସି ସାରିଲାଣି ଅଲରେଡ଼ି ସିଲେକ୍ଟେଡ଼। ଗୋଦାବରୀଶ ମିଶ୍ର, ଅଲେଖିକା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀକାନ୍ତ ମହାପାତ୍ର, କଣା ମାମୁଁ, ତାପରେ ବନ୍ଦେ ଉତ୍କଳ ଜନନୀ, ଏଇଟା ବି ଇମ୍ପୋର୍ଟାଣ୍ଟ। ଗୋଦାବରୀଶ ମହାପାତ୍ର, ନୀଳ ମୁସ୍ତରାଣୀ, ରକ୍ତପାଦ, କଣ୍ଟା ଓ ଫୁଲ ଏଇଟା ଲେଖିଥିଲେ। ତାପରେ କୁନ୍ତଳା କୁମାରୀ ସାବତ, ରଘୁ ରକ୍ଷିତ, ପରଶମାଇ, ଅଞ୍ଜଳି, ମଣିକାଞ୍ଚନ, ଏଗୁଡ଼ାକ ଲେଖିଥିଲେ। ତାପରେ ଆମର ଆସିଗଲେ ମାୟାଧର ମାନସିଂହ, ଧୂପ ପୂଜାରିଣୀ, ଓଡ଼ିଆ ସାହିତ୍ୟର ଇତିହାସ, ଏଇଟା ଲେଖିଥିଲେ। ତାପରେ ଆମର ଆସିଗଲେ ସବୁଜ ଯୁଗ, ସବୁଜ ଏଜ୍, କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାଟିର ମଣିଷ ଲୁହାର ମଣିଷ, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଅମାଦ ଶଙ୍କର ରାୟ, ସେ ଲେଖିଛନ୍ତି ପଥେ ପ୍ରବାସୀ, ସୃଜନ, ସ୍ୱପ୍ନ ମାଉସୀ, ସ୍ୱପ୍ନ ମାନସୀ ଓ ମୁଁ। ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଛନ୍ତି ତାଙ୍କର ଉତ୍ତରାୟଣ, କାବ୍ୟ ସଞ୍ଚୟନ, ଉତ୍ତରାୟଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥାନ୍ତୁ। ପ୍ରାୟ ସମସ୍ତେ ମନେ ରଖନ୍ତୁ। ଏଇଟା ସିଲେକ୍ଟେଡ଼ ବୁକ୍ରୁ ସିଲେକ୍ଟେଡ଼, ଯେଉଁଟାକି ପ୍ରାୟ ସବୁ ଏକ୍ଜାମ୍ରେ ଆସେ, ଓଏସ୍ରେ ବି ଆସେ। ତ ଏଇଟା ସିଲେକ୍ଟେଡ଼, ବହୁତ ସିଲେକ୍ଟ କରିକି ଏଇଟା କଲେକ୍ସନ୍ କରାହେଇଛି। ତ ମନେ ରଖିଥାନ୍ତୁ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ରେ ଆସିବ। ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶାରେ ଆପଣମାନେ ଦେଉଛନ୍ତି, ଏଇଟା ନିହାତି ଆସିବ। ଅଶ୍ୱିନୀ କୁମାର ଘୋଷ, କଲା ପାହାଡ଼, ପାଇକ ପୁଅ, ଶ୍ରୀମନ୍ଦିର, କୋଣାର୍କ, ଏଇଟା ଲେଖିଛନ୍ତି। ତାପରେ କାଳୀଚରଣ ପଟ୍ଟନାୟକ, ଭାତ, ରକ୍ତମାଟି, ଚକ୍ରି, କୁମ୍ଭାର ଚକ, ଏଇଟା ମାନେ ଲେଖିଥିଲେ। ତାପରେ ପ୍ରଗତି ଏଜ୍ରେ ଆସିଗଲେ ଆମର ଅନନ୍ତ ପଟ୍ଟନାୟକ, ରକ୍ତଶିଖା, ଶାନ୍ତିଶିଖା, ଚୈରଚିତ୍ତା। ତାପରେ 2 ନମ୍ବରରେ ଆସିଲେ ସଚି ରାଉତରାୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ବାଜି ରାଉତ ଲେଖିଥିଲେ, ଚିତ୍ରଗ୍ରୀବ, ପକ୍ଷୀଶ୍ରୀ, ମଶାଣିର ଫୁଲ ଲେଖିଥିଲେ। ତାପରେ ଆମର ରାଧାମୋହନ ଗଡ଼ନାୟକ, ସୂର୍ଯ୍ୟ ଓ ଅନ୍ଧକାର, ଉତ୍କଳିକା, ପଶୁ ପକ୍ଷୀର କାବ୍ୟ। ବହୁତ ଭଲ ଭଲ ପୁରା ଟପ୍ ଲେଭେଲ୍ ଲେଖା ଗୁଡ଼ାକ ଲେଖି ଯାଇଛନ୍ତି। ଆଉ ଆମେ ଖାଲି ମନେ ରଖିବା କଥା, ଆଉ ଯେଉଁଟାକି ଆମ ପାଇଁ କମ୍ପିଟେଟିଭ୍ ବହୁତ ସହାୟକ ହେବ। କାହ୍ନୁଚରଣ ମହାନ୍ତି, ହଁ କା ଶାସ୍ତି କା ଗୋଟେ ବି ଇମ୍ପୋର୍ଟାଣ୍ଟ। ତାପରେ ଗୋପୀନାଥ ମହାନ୍ତି, ମାଟି ମାଟାଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅମୃତର ସନ୍ତାନ, ପରଜା ହରିଜନ, ଦାବିବୁଧ। ତାପରେ କମଲକାନ୍ତ ଦାସ, ବୋଉ ସୌଦାମିନୀ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଉପେନ୍ଦ୍ର ମହାନ୍ତି, ହସ ଚାଙ୍ଗୁଡ଼ି, ଉଦୟନାଥ ଷଡ଼ଙ୍ଗୀ, ସ୍ୱପ୍ନ ରାଇଜ, ତମ କକାଙ୍କ କୁଟୀର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଲକ୍ଷ୍ମୀଧର ନାୟକ, ସର ସର, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହେଁ। ରାଜକିଶୋର ରାୟ, ନୀଳଲହରୀ, ବନଜ୍ୟୋତ୍ସ୍ନା, ମନର ମୃଣାଳ, ଏଇଟା ବି ଇମ୍ପୋର୍ଟାଣ୍ଟ ଏତେ ନୁହଁ। କୃଷ୍ଣଚନ୍ଦ୍ର ତ୍ରିପାଠୀ, ଆହୁତି, କେବଳ ଖାଲି ମନେ ରଖିଥିବେ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆହୁତି, ଅଗ୍ନିଶିଖା, ଅନନ୍ତ ପ୍ରସାଦ ପଣ୍ଡା, ଖୁଲି, ଭାଗ୍ୟଚକ୍ର, ନୂଆ ଦୁନିଆ, ଏଗୁଡ଼ାକ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଆସିଲା ଅତ୍ୟାଧୁନିକ ଯୁଗ ବା ଅତ୍ୟାଧୁନିକ ଏଜ୍ରେ ଆମେ କେଉଁ କେଉଁ କବିମାନେ ଅଛନ୍ତି ସେ ଦେଖିଦେବା। ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଲେଖିଥିଲେ ସିଏ, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଅନ୍ଧ ଦିଗନ୍ତ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଆସିଯିବା ବାମଚରଣ ମିତ୍ର, ଚନ୍ଦ୍ର ଓ ଚମ୍ପା, କୀର୍ତ୍ତି ଯସ୍ୟ, ଏଇଟା ବି ଲେଖିଥିଲେ ସିଏ, ଠିକ୍ ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। କିଶୋରୀ ଚରଣ ଦାସ, ଭୀମପୁଂସ ଠାକୁର ଘର। ତାପରେ ଭାଗ ଖେଳଣା, ଲୌହ ବିହଙ୍ଗ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନୀଳମଣି ସାହୁ, ତାପରେ ଅଭିଶପ୍ତ ଗାନ୍ଧାର, ତମସୀ ରାଧା, ତମସୀ ରାଧା। ତାପରେ ପତ୍ରାନନ୍ଦ, ଏଇଟା ବି ମନେ ରଖିଥାନ୍ତୁ କେବଳ। ଗୋକୁଳାନନ୍ଦ ମହାପାତ୍ରଙ୍କର ବି କୃତ୍ରିମ ଉପଗ୍ରହ, ଚନ୍ଦ୍ରମୃତ୍ୟ। ତାପରେ ଗୋବିନ୍ଦ ଦାସ, ଅମାବାସ୍ୟାର, ତାପରେ ଚନ୍ଦ୍ର, ଦୁର୍ଗା ମାଧବ ମିଶ୍ର, ଫାଲ୍ଗୁନର ବନ୍ୟା, ସତକଡ଼ି ହୋତା, ସ୍ୱପ୍ନ ଶିଉଲି, କୃଷ୍ଣଚନ୍ଦ୍ରବାଲା, ସୃଷ୍ଟିର ସ୍ୱପ୍ନ। ତାପରେ ଆମର ଆସିଗଲେ ଶାନ୍ତନୁ କୁମାର ଆଚାର୍ଯ୍ୟ, ନର କିନ୍ନର, ଶକୁନ୍ତଲା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ମନୋଜ ଦାସ, କଥା ଓ କାହାଣୀ। ତାପରେ ଆସିଗଲେ ବିଭୂତି ପଟ୍ଟନାୟକ, ଶେଷ ବସନ୍ତ, ଚପଲ, ଚାନ୍ଦ, ବଧୂ ନିରୁପମା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଗୋପାଳ ଛୋଟରାୟ, ଭରସା, ପରକଲମ, ଆମଦ, ଏଇଟା ବି ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଭଞ୍ଜ କିଶୋର ପଟ୍ଟନାୟକ, ବେନାମୀ ଯାହାର ମାଣିକ, ବେନାମୀ ଜହର ମାଣିକ ଯୋଡ଼ି, ଶଙ୍ଖ ସିନ୍ଦୁର, ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ କମଳଲୋଚନ ମହାଲି, ଡାକ ବଙ୍ଗଲା, ମଣିକାଞ୍ଚନ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖିଥିବେ। ରାମଚନ୍ଦ୍ର ମିଶ୍ର, ମୂଲିଆ ଅଭିମାନ, ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ମନେ ରଖିଥିବେ ଟିକେ, ବାଇଚାନ୍ସ ଆସିଯାଏ ବି। ନେକ୍ସଟ ହେଲା ମନୋରଞ୍ଜନ ଦାସ, ଅନ୍ୟ ଫସଲ, ଅନ୍ୟ ଫସଲ। ତାପରେ କଥାଗଡ଼ା, ଯଦୁନାଥ ଦାସ ମହାପାତ୍ର, ଭୁଲି ହେଉ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଦେଖି ଦେଇଥାନ୍ତୁ। ତାପରେ ସୁରେନ ମହାନ୍ତି, ବଜ୍ର କବାଟ, ବେଗମ କୋଠି, ସପ୍ତଶ୍ୱରୀ, ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଆନନ୍ଦ ଶଙ୍କର ଦାସ, ସମାଧି, ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ବିଜୟ କୁମାର ମିଶ୍ର ଜନନୀ, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ନେକ୍ସଟ ଦେଖିଦିଅନ୍ତୁ ଚିତ୍ତରଞ୍ଜନ ଦାସ ଜୀବନ ବିଦ୍ୟାଳୟ, ପଠାଣି ପଟ୍ଟନାୟକ ସାହିତ୍ୟ ପରିକ୍ରମା, ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି ସେମାନେ। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ, ନୂତନ କବିତା, ଏଟା ଜଷ୍ଟ ଟିକେ ମନେ ରଖିଥାନ୍ତୁ କେବଳ। ଚିନ୍ତାମଣି ବେହେରା ଶ୍ୱେତପଦ୍ମା, ନୀଳଲୋହିତ ଲେଖିଛନ୍ତି। ପ୍ରତିଭା ଶତପଥୀ ଅଧା ନକ୍ଷତ୍ର ଲେଖିଛନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଆସିଲେ ପ୍ରତିଭା ରାୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଯାଜ୍ଞସେନୀ, ବର୍ଷା ବସନ୍ତ, ବୈଶାଖ, ଗଙ୍ଗଶିଉଲି, ଶୀଲପଦ୍ମ, ଆଶାବରୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଆସେ, ପ୍ରାୟ ଏକ୍ଜାମରେ, କମ୍ପିଟେଟିଭ୍ ଏକ୍ଜାମରେ ଆସେ, ଆସି ସାରିଲାଣି ବି ବହୁତ ଏକ୍ଜାମରେ, ଆଉ ଆସିବ ମଧ୍ୟ। ସୀତାକାନ୍ତ ମହାପାତ୍ର ଅଷ୍ଟପଦୀ, ଶବ୍ଦର ଆକାଶ। ରମାକାନ୍ତ ରଥ ଲେଖିଛନ୍ତି ସପ୍ତମୀ ଋତୁ, ସନ୍ଦିଗ୍ଧ ମୃଗୟା। କମଲକାନ୍ତ ଲେଙ୍କା ସୁନା ଫସଲ ଉଦ୍ଧାରଣ, ଏଇଟା ଲେଖିଛନ୍ତି। ତାପରେ ରବି ସିଂ ପାଠ ପ୍ରାନ୍ତର କବିତା, ପଠନ ପଥ ପ୍ରାନ୍ତର କବିତା, ଚରମ ବାତ୍ର, ହଁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆମେ ଆସିଗଲା book selected for academic prize। Academic ପ୍ରାଇଜ୍ରେ କେଉଁଟା ସିଲେକ୍ଟେଡ଼ ହେଇଥିଲା, ସେଟା ଇମ୍ପୋର୍ଟାଣ୍ଟ ମାନେ ଆମେ ଦେଖିଦେବା। ଅନନ୍ତ ପଟ୍ଟନାୟକଙ୍କର ଅବାନ୍ତର 1980ରେ ସିଲେକ୍ଟ ହେଇଥିଲା। ଅଚ୍ୟୁତାନନ୍ଦ ପତି ସ୍ନାୟୁ ଓ ସନ୍ନ୍ୟାସୀ, ଅଖିଳ ମୋହନ ପଟ୍ଟନାୟକ ଅନ୍ଧଗଲି 1980ରେ ସିଲେକ୍ଟ ହେଇଥିଲା। ତାପରେ ବିନୋଦ ନାୟକ କଳା ଓ କାହାଣୀ, ବସନ୍ତ କୁମାର ଶତପଥୀ ରୋମାଣ୍ଟିକ୍, ବିନୋଦ ନାୟକ ସରୀସୃପ 1970ରେ, ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ 1965ରେ। ତାପରେ ବିଭୂତି ଭୂଷଣ ତ୍ରିପାଠୀ ନିଶାନ୍ତ ତାଙ୍କର ଲେଖା, ଭାଗୀରଥୀ ନାୟକ ଜାତକ କଥା, ଆଲାଉଦ୍ଦିନ ଓ କୋହକ ଦୀପ, ଏଇଟା ଗୋଟେ ସିଲେକ୍ଟେଡ଼ ହେଇଥିଲା। ତାପରେ ବନମାଳୀ ବ୍ରହ୍ମଚାରୀ ହୁକେ ହୋ ଲେଖିଥିଲେ, ଏଇଟା ସିଲେକ୍ଟ ହେଇଥିଲା ତାଙ୍କର। ବ୍ରହ୍ମୋତ୍ରୀ ମହାନ୍ତି ଦୃଷ୍ଟିର ଦ୍ୟୁତି, ଏଇଟା ବି ତାଙ୍କର ସିଲେକ୍ଟ ହେଇଥିଲା। ଭଞ୍ଜକିଶୋର ପଟ୍ଟନାୟକ ଅଗ୍ନି ପରୀକ୍ଷା, ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଚନ୍ଦ୍ରଶେଖର ରଥ ସମ୍ରାଟ ଓ ଆୟମାନେ। ତାପରେ ଆମର ଆସିଗଲେ ଚୌଧୁରୀ ହେମକାନ୍ତ ମିଶ୍ର ନିଷିଦ୍ଧ ପୁସ୍ତକ, ଦୁର୍ଗାମାଧବ ମିଶ୍ର ନିଷଦାର ନିଶାବ୍ଦ, ନିଷାଦର ନିଶାବ୍ଦ, ନିଶବ୍ଦ, ଯେଟା ଦୁର୍ଗା ମାଧବ ମିଶ୍ରଙ୍କର ଲେଖନୀରୁ ଆସିଥିଲା ଆଉ ସିଲେକ୍ଟ ହେଇଥିଲା। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ 1955ରେ ସିଲେକ୍ଟ ହେଇଥିଲା। ଗୋଦାବରୀଶ ମିଶ୍ର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, 1961ରେ ଏଇଟା ସିଲେକ୍ଟ ହେଇଥିଲା ଗୋଦାବରୀଶ ମିଶ୍ରଙ୍କର। ତାପରେ ଗୋଦାବରୀଶ ମହାପାତ୍ର ବାଙ୍କ ଓ ସିଧା, ଏଇଟା ହେଲା 1966 ମସିହାରେ ତାଙ୍କର ଏକାଡେମୀ ପ୍ରାଇଜ୍ ପାଇଁ ସିଲେକ୍ଟ ହେଇଥିଲା। ଗୋବିନ୍ଦ ଦାସ ଅମାବାସ୍ୟାର ଚନ୍ଦ୍ର, ତାପରେ 1968ରେ ସିଲେକ୍ଟ ହେଇଥିଲା ଏଇଟା। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ, ଗୋପାଳ ଛୋଟରାୟ ଏକାଙ୍କିକା, ଏକାଙ୍କିକା ତାଙ୍କର ହେଇଥିଲା। ତାପରେ ଆମର ସଞ୍ଚୟନା 1982ରେ। ହରେକୃଷ୍ଣ ମହତାବ ଗାଁ ମଜଲିସ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର, ଏଇଟା ଏକାଡେମିକ୍ ପ୍ରାଇଜ୍ ପାଇଁ ସିଲେକ୍ଟ ହେଇଥିଲା। ଯଦୁନାଥ ଦାସ ମହାପାତ୍ର ଅଥବା ଅନ୍ଧାର, କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ, କିଶୋରୀ ଚରଣ ଦାସ ମାଣିବର, କାଳୀଚରଣ ପଟ୍ଟନାୟକ କୁମ୍ଭାର ଚକ 1976 ମସିହାରେ ଏଇଟା ହେଇଥିଲା। କିଶୋରୀ ଚରଣ ଦାସ ଠାକୁର ଘର 1976 ମସିହାରେ ଏକାଡେମିକ୍ ପ୍ରାଇଜ୍ ପାଇଁ ସିଲେକ୍ଟେଡ଼ ହୋଇଥିଲା। କାହ୍ନୁଚରଣ ମହାନ୍ତି କା, that is most important, 1958 ମସିହାରେ ତାଙ୍କର ସିଲେକ୍ଟ ହେଇଥିଲା। ତାପରେ ଆସିଗଲେ ଲକ୍ଷ୍ମୀଧର ନାୟକ ମୋ ସ୍ୱପ୍ନର କାହାଣୀ, ମନୋଜ ଦାସ କଥା ଓ କାହାଣୀ, it is also most important, ଯେଉଁଟା ପ୍ରାୟ ଏକ୍ଜାମ୍ରେ ଆସେ, ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ତାପରେ ଆମର ମନୋରମା ମହାପାତ୍ର ବନରାଇଜର କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗାନ୍ଧାରୀ, ତାପରେ ଆମର ମନୋରଞ୍ଜନ ଦାସ, କଥା ଘୋଡ଼, that is ନାଟକ। ନୃସିଂହ ଚରଣ ପରିଡ଼ା, ସପ୍ତସିନ୍ଧୁ। ନୀଳକଣ୍ଠ ଦାସ, ଆତ୍ମଜୀବନୀ, 1964 ମସିହାରେ। ପ୍ରଣବନ୍ଧୁ କର, ସନ୍ୟ ସମ୍ହାର ତାଙ୍କର ସିଲେକ୍ଟ ହେଇଥିଲା। ତାପରେ ଆମର ପ୍ରତିଭା ରାୟ, ଶିଳପଦ୍ମ ଯାଜ୍ଞସେନୀ, ତନ୍ମୟ ଧୂଳି। ଏଇଟା ଟିକେ କ୍ଲିଅର୍ ଦିଶୁନି, ତଥାପି ମୁଁ କହିଦେଉଛି। ଶିଳପଦ୍ମ ଯାଜ୍ଞସେନୀ, ଏଇଟା ପ୍ରତିଭା ରାୟଙ୍କର ସିଲେକ୍ଟ ହେଇଥିଲା। ତାପରେ ରମାକାନ୍ତ ରଥ, ବାଘ ଶିକାର। ତାପରେ ନେକ୍ସଟ ଆସିଗଲେ ରାଧାମୋହନ ଗଡ଼ନାୟକ, ସୂର୍ଯ୍ୟ ଓ ଅନ୍ଧକାର। ସୁରେନ୍ଦ୍ର ମହାନ୍ତି, କୁଲବୃଦ୍ଧ। ସୀତାକାନ୍ତ ମହାପାତ୍ର, ଶବ୍ଦ ତରଙ୍ଗ। ଶାନ୍ତନୁ କୁମାର ଆଚାର୍ଯ୍ୟ, ନରକିନ୍ନର। ସୀତାକାନ୍ତ ମହାପାତ୍ର, ଅଷ୍ଟପଦୀ। ସୂର୍ଯ୍ୟନାରାୟଣ ଦାସ, ଏଇଟା ତାଙ୍କର ହେଲା ଓଡ଼ିଶା ସାହିତ୍ୟର ଇତିହାସ। ସଚିଦାନନ୍ଦ ରାଉତରାୟ, କବିତା, 1962ରେ ତାଙ୍କର ସିଲେକ୍ଟ ହେଇଥିଲା। ଉମାଶଙ୍କର ପଣ୍ଡା, ନିଶବ୍ଦ ନୂପୁର। ରବି ପଟ୍ଟନାୟକ, ହିରଣ୍ୟ ଗର୍ଭ। ଉଦୟନାଥ ଷଡ଼ଙ୍ଗୀ, ଟୁକି ମୂଷା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ଏକ୍ଜାମରେ ଆସେ। ରବି ପଟ୍ଟନାୟକ, ବନ୍ଧ୍ୟା ଏଇଟା ଇମ୍ପୋର୍ଟାଣ୍ଟ। ରାମଚନ୍ଦ୍ର ବେହେରା, ଓମକାର ଧ୍ୱନି। ତରୁଣକାନ୍ତି ମିଶ୍ର, ଆକାଶ ସେତୁ। ବିଭୂତି ପଟ୍ଟନାୟକ, ଅଶ୍ୱମେଧ ଘୋଡ଼ା। ଗୋପବନ୍ଧୁ ଚୌଧୁରୀ, କସ୍ତୁରୀ ମୃଗସମ। ପ୍ରତିଭା ଶତପଥୀ, ଅଧା ଅଧା ନକ୍ଷତ୍ର। ତାପରେ ଆମର ଅନ୍ନପୂର୍ଣ୍ଣା ମହାପାତ୍ର, ଅମୃତ ଅନୁଭବ, 2006ରେ। ଜଗନ୍ନାଥ ପ୍ରସାଦ ଦାସ, ପଏମ୍ ଏଇଟା ହେଲା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଜଗନ୍ନାଥ ପ୍ରସାଦ ତାଙ୍କର ଜଗନ୍ନାଥ ପ୍ରସାଦ ଦାସ ପଏମ୍ ତାଙ୍କର ହେଲା ପରିକ୍ରମା, 2006ରେ। ତାପରେ ଆମର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କର ଅମୃତ ଅନୁଭବ। ପ୍ରତିଭା ଶତପଥୀଙ୍କର ଅଧା ଅଧା ନକ୍ଷତ୍ର ହେଲା ତାଙ୍କର ସିଲେକ୍ଟେଡ଼ ହେଇଥିଲା। ତାପରେ ଆମର ଆସିଗଲେ ଡକ୍ଟର ଦୀପକ ମିଶ୍ର। ଡକ୍ଟର ଦୀପକ, ତାଙ୍କର ହେଲା ସୁଖ ସଂହିତ, 2007ରେ ତାଙ୍କର ହେଇଥିଲା। ତାପରେ ହରପ୍ରସାଦ ଦାସ, ହାରମୋନିୟମରେ ତୋଡ଼ି, ହାରମୋନିୟମରେ ତୋଡ଼ି, ଲେଖି ନିଅନ୍ତୁ, ଏଇଟା କ୍ଲିଅର ଦିଶୁନି। ତାପରେ 59ରେ ଡକ୍ଟର ସ୍ମୃତି ମହାପାତ୍ର, ସ୍ମୃତି ମହାପାତ୍ର, ସେ ଲେଖିଥିଲେ ମୁଁ କୈକେୟୀ କହୁଛି, 2003ରେ ତାଙ୍କର ସିଲେକ୍ଟେଡ଼ ହେଇଥିଲା। ତାପରେ ଡକ୍ଟର ଗୋପାଳ କୃଷ୍ଣ ରଥ, ଝୁନି ପୁଅ ଓ ନିଷ୍ପାପ ସକାଳ, 2003ରେ ତାଙ୍କର ସିଲେକ୍ଟେଡ଼ ହେଇଥିଲା। ତାପରେ ଆସିଗଲେ ଡକ୍ଟର ସୁଲୋଚନା ଦାସ, ଅବୁଝା ଅନ୍ଧାର, 2003ରେ ସିଲେକ୍ଟ ହେଇଥିଲା ତାଙ୍କର ଏକାଡେମିକ୍ ପ୍ରାଇଜ୍ ପାଇଁ। ସଦାନନ୍ଦ ତ୍ରିପାଠୀ, ସତୀ, 2003ରେ ତାଙ୍କର ସିଲେକ୍ଟ ହେଇଥିଲା। ମିସିର କୁମାର ବେହେରା, ଶକୁନ୍ତଲା, ଏଇଟା ବି 2003 ସେମ୍ ଇୟର୍ରେ। ହୃଦାନନ୍ଦ ରେ, ଜଣେ ଅନୁଭବୀ ଅନୁଭବ, 2003ରେ। ତାଙ୍କର ଲେଖାଟା ବହୁତ ହୃଦୟସ୍ପର୍ଶୀ ହୋଇଥିଲା ବି। ଏଇଟା ତାଙ୍କର ସେପାରେଟ୍ ତାଙ୍କ ବିଷୟରେ ପଢ଼ିଲେ ଆପଣମାନେ ଜାଣିପାରିବେ କ୍ଲିଅରଲି, କିନ୍ତୁ ଆମର ବେଶୀ ଏଥିରେ ଆସିବନି। ଜଷ୍ଟ ତାଙ୍କର କେଉଁ ଲେଖାଟା କିଏ ଲେଖିଥିଲେ, କେବେ ପାଇଥିଲେ, ଏଇଟା ଗୋଟେ ଟିକେ ଟିକେ ଇମ୍ପୋର୍ଟାଣ୍ଟ। ତାପରେ ସୂର୍ଯ୍ୟମଣି ଖୁଣ୍ଟିଆ, ଲାଲ ସଲୱାର, 2003ରେ। ବୀରକିଶୋର ପାଢ଼ୀ, ମୋ ମିତ ମୋ ଗୀତ, 2003ରେ ତାଙ୍କର ଏକାଡେମିକ୍ ପ୍ରାଇଜ୍ ପାଇଁ ସିଲେକ୍ଟ ହେଇଥିଲା। ତାପରେ ଆମର ଆସିଲା ନାରାୟଣ ପ୍ରସାଦ ସିଂ, ରସରାଜ ଗୀତି ବିଚିତ୍ର। ତାପରେ ଆମର ରସିରଞ୍ଜନ ରାଉତ, ଏଠି ଗୋଟେ ଗାଁ ଥିଲା, 2004ରେ ସେ ପାଇଥିଲେ। ରଜନୀକାନ୍ତ ମହାନ୍ତି, ଝିପି ଝିପି ଅନ୍ଧାର, 2004ରେ ସେ ପାଇଥିଲେ। ଡକ୍ଟର ନୃସିଂହ କୁମାର ରଥ, ତାଙ୍କର ହେଲା ସମୟର ଧୂସର ବାଲିରେ, 2004ରେ ତାଙ୍କର ସିଲେକ୍ଟ ହୋଇଥିଲା। ବୈଷ୍ଣବ ଚରଣ ମହାନ୍ତି, ପ୍ରାଣ ପ୍ରିୟତମା 2004ରେ ସେ ଏକାଡେମିକ୍ ପ୍ରାଇଜ୍ ପାଇଁ ସିଲେକ୍ଟ ହୋଇଥିଲେ। ନେକ୍ସଟ ଆମର ଡକ୍ଟର କାନନ ମିଶ୍ର, ସୂର୍ଯ୍ୟମୁଖୀର ସ୍ୱପ୍ନ 2004ରେ ପାଇଥିଲେ ସିଏ। ହରିହର ଶୁକ୍ଲା, ମାଟି ମୁଲକର ସରଗ ଫୁଲ, ମାଟି ମୁଲକର ସରଗ ଫୁଲ ପାଇଥିଲେ ସିଏ ଏଥିରେ। ଗୁରୁକୃଷ୍ଣ ଗୋସ୍ୱାମୀ, ଚମ୍ପକ ବରାଣୀ 2004ରେ ପାଇଥିଲେ। ତାପରେ ଅଦର ଫେମସ୍ ବୁକ୍ରେ ହେଲା ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ, ମହାଭାରତ ସାରଳା ଦାସ ଲେଖିଥିଲେ। ତାପରେ ରାମାୟଣ ବଳରାମ ଦାସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ବି ଆଜି ଆମେ ପଢ଼ିଲା, ଯେତେ ବି ଆମେ ନୋଟ୍ କଲା ବା ଶିଖିଲା, ଏଇଟା most important each and every competitive ଏକ୍ଜାମରେ ଓଡ଼ିଶାରେ ଯେଉଁ ଆସୁଛି, ଆମେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପାଇବା। ଅଲଗା କେଉଁଥିରୁ ଆସିବାର ପ୍ରଶ୍ନ ନାହିଁ। ଏଇଟା ଜଷ୍ଟ ପଢ଼ିକି ଯାଅ। ବୁକ୍ସ ଆଣ୍ଡ ଆମର ଅଥର ଯେଉଁଟା ଅଛି ଆସିବାର ପ୍ରତ୍ୟେକ ଜିକେ ଜେନେରାଲ ନଲେଜ ହଉ, ଓଡ଼ିଶା ଏକ୍ଜାମର, କମ୍ପିଟେଟିଭ୍ ଏକ୍ଜାମର ପ୍ରତ୍ୟେକ ଥିରେ ଏଇଟା କ'ଣ ଆସିବାଟା କମ୍ପଲସରି, ମୋଷ୍ଟ ସିଲେକ୍ଟେଡ଼। ଅନ୍ୟ ଆଉ କିଛି ପଢ଼ିବାକୁ ପଡ଼ିବନି, ଏଥିରୁ ମସ୍ତ ଆସିବ। ତାପରେ ରାମାୟଣ ଏଇଟା ବଳରାମ ଦାସ, ଭାଗବତ ଜଗନ୍ନାଥ ଦାସ, ପ୍ରଣୟିନୀ ନୀଳକଣ୍ଠ ଦାସ ତାଙ୍କର। ତାପରେ ଅନନ୍ତ ପୋଇ ମାଲିକ ଅଚ୍ୟୁତାନନ୍ଦ ଦାସ। ତାପରେ ବର୍ଣ୍ଣବୋଧ ମଧୁସୂଦନ ଦାସ, ବାଲବୋଧ ମଧୁସୂଦନ ଦାସ, ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ ଲେଖିଥିଲେ, ଉଷାଭିଳାଷ ଶିଶୁଙ୍କର ଦାସ ଲେଖିଥିଲେ ସିଏ, ମାମୁଁ ଲକ୍ଷ୍ମା ଫକୀରମୋହନ ଲେଖିଥିଲେ, 6 ମାଣ 8 ଗୁଣ୍ଠ ଫକୀରମୋହନ ଲେଖିଥିଲେ, ପ୍ରାୟଶ୍ଚିତ ଫକୀରମୋହନ ଲେଖିଥିଲେ। ଏଇଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିକି ଯିବେ। ପ୍ରତ୍ୟେକ ଏସ୍ଜେଟିର ତ ମସ୍ତ ଆସୁଛି, ପ୍ରତ୍ୟେକ ସିଫ୍ଟରେ ବି ଆସୁଛି। ଏଇଟା ଫାର୍ଷ୍ଟ ସିଫ୍ଟରେ ବି ଆସିଥିଲା, ସେକେଣ୍ଡ ସିଫ୍ଟରେ ବି ଆସିଥିଲା, ଏଥିରୁ ପ୍ରାୟ ଆସୁଛି ହେଲା। ପ୍ରଣୟ ବଲ୍ଲରୀ ଯେତେ ବି ଆମେ ଆଜି ଦେଖିଲା, ଗୋଟେ one by one books and author ବିଷୟରେ ଯାହା ପଢ଼ିଲା, ମୋଷ୍ଟ ସଫିସିଏଣ୍ଟ, 99% କ୍ୱେଶ୍ଚନ୍ ଆସିବ। ଓକେ। ତାପରେ ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର ଲେଖିଥିଲେ, କୀଚକ ବଧ ଗଙ୍ଗାଧର ମେହେର ଲେଖିଥିଲେ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଲାବଣ୍ୟବତୀ ସମସ୍ତେ ଜାଣିଥିବେ ବି, ଆଉ ଜଷ୍ଟ ମନେ ରଖିବାର ଅଛି ଆମେ ଏବେ ଉପେନ୍ଦ୍ର ଭଞ୍ଜ, କାଞ୍ଚି କାବେରୀ ରାମଶଙ୍କର ରାୟ, ନିବାସିନୀ ରାମଶଙ୍କର ରାୟ, ଚତୁର ବିନୋଦ ବ୍ରଜନାଥ ବଡ଼ଜେନା, କପାଟ ପାଶ ଭୀମ ଧୀବର, ଭୀମ ଧୀବର ଭାରତ, ଏଇଟା ଭୀମ ଧୀବର ଏବେ ଲେଖିଛନ୍ତି। ରଘୁନାଥ ବିଳାସ ବି ଧନଞ୍ଜୟ ଭଞ୍ଜ ଲେଖିଛନ୍ତି, ରାମ ବିଳାସ ଧନଞ୍ଜୟ ଭଞ୍ଜ ଲେଖିଛନ୍ତି, ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଲେଖିଛନ୍ତି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେଉଁଟା ସିଲେକ୍ଟ କରାହେଇଛି ବା ଏଠି କିଛି ଗୋଟେ ଷ୍ଟ୍ରାଇକ୍ କରାହେଇଛି, ତାହେଲେ ଆମର ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଣାର୍କ ନୀଳକଣ୍ଠ ଦାସ, ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାରବେଳ ନୀଳକଣ୍ଠ ଦାସ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଭକ୍ତି ରତ୍ନମାଲା ଭୀମ ଦାସ, ରସକଲ୍ଲୋଳ ଦୀନକୃଷ୍ଣ ଦାସ, ଗୁଣ୍ଡିଚି ବିଜେ ଦୀନକୃଷ୍ଣ ଦାସ, ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସାଗରିକା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆମ ଚରିତ୍ର ଅମର ଚିତ୍ର, ଅମର ଚିତ୍ର, ଅମର ଚିତ୍ତ, ଏଇଟା ଅମର ଚିତ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସୁନା ଫସଲ କମଲକାନ୍ତ ଲେଙ୍କା, ତାପରେ ବୋଉ ବି କମଲକାନ୍ତ ଲେଙ୍କା ଲେଖିଛନ୍ତି, ଦ୍ୱାଦଶୀ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ତାପରେ ଆମର ବନ୍ଧୁ ବଧୂ ନିରୁପମା ବିଭୂତି ପଟ୍ଟନାୟକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚପଲ ଛାନ୍ଦ ବିଭୂତି ପଟ୍ଟନାୟକ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଶବତୀ କନ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜ୍ଞାନ ଉଦୟ କୋଇଲି ମାର୍କଣ୍ଡ ଦାସ ଲେଖିଛନ୍ତି, ଅନାଗର ସମ୍ମିତ ନନ୍ଦ ଦାସ, ରାମ ରସାମୃତ ରାମ ଦାସ, ସୂର୍ଯ୍ୟମୁଖୀ ରାଧାଚରଣ ପଟ୍ଟନାୟକ, ବାଜି ରାଉତ ସଚିଦାନନ୍ଦ ରାଉତରାୟ, ପାଣ୍ଡୁଲିପି ସଚିଦାନନ୍ଦ ରାଉତରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅପରିଚିତ ପ୍ରତିଭା ରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାଜ୍ଞସେନୀ ପ୍ରତିଭା ରାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅୟମାରମ୍ଭ ପ୍ରତିଭା ରାୟ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲେ ଆମର ଶ୍ୱେତପଦ୍ମା ଚିନ୍ତାମଣି ବେହେରା, ନୀଳ ଲୋହିତ ଚିନ୍ତାମଣି ବେହେରା। ନେକ୍ସଟ ଆମ ଅନ୍ଧ ମହୁମାଛି ସୌଭାଗ୍ୟ କୁମାର ମିଶ୍ର, ସନ୍ଦିଗ୍ଧ ମୃଗୟା ରାମକାନ୍ତ ରଥ, ସପ୍ତମ ଋତୁ ରମାକାନ୍ତ ରଥ, ପଥପ୍ରାନ୍ତ କବିତା ରବି ସିଂ, ପ୍ରତିଭା ହରେକୃଷ୍ଣ ମହତାବ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅବୟ ଅପାର ହରେକୃଷ୍ଣ ମହତାବ, ଚନ୍ଦ୍ରକଲା କବି ସୂର୍ଯ୍ୟ ବଳଦେବ ରଥ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଶୋରୀ ଚନ୍ଦ୍ର ନାଣେ ଚମ୍ପ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି, ସାବର ଆକାଶ ସୀତାକାନ୍ତ ମହାପାତ୍ର, ଅସ୍ତପଦବୀ ସୀତାକାନ୍ତ ମହାପାତ୍ର, ପୃଥିବୀର ତିରି ଦେବରାଜ ଲେଙ୍କା, ଭୁଲ ନିତ୍ୟାନନ୍ଦ ମହାପାତ୍ର, ଭଙ୍ଗା ହାଡ଼ ବି ସେ ଲେଖିଛନ୍ତି, ଜିଅନ୍ତା ମଣିଷ ବି ସେ ଲେଖିଛନ୍ତି, ମୃଗୟା ଭଗବତୀ ପାଣିଗ୍ରାହୀ ଲେଖିଛନ୍ତି। ତାପରେ ଆମର ହଁ, ମୃଗୟା ଭଗବତୀ ପାଣିଗ୍ରାହୀ ଲେଖିଛନ୍ତି। ଏତିକି। ଆଉ ଯେତେ ଆମେ ହାଇଲାଇଟ୍ କରିକି ଦିଆହେଇଛି ଏଇ ଆମର ପିଡିଏଫ୍ରେ, ସେଇଟା ଭଲ କି ଦୁଇ ତିନି ଥର ଦେଖିଦେବେ, ନୋଟ୍ କରିଦେବେ, ତ ମନେ ରହିଯିବ। ଆଉ ଯେକୌଣସି ଏକ୍ଜାମ୍, ଜେଟି ହଉ କି ଆମର RST, CST, ଯେଉଁଟା CTET, ଯେଉଁଥିରେ ବି ହଉ, ଆମର ବୁକ୍ସ ଆଣ୍ଡ ଅଥର ଯାହା ବି ଆସୁଛି, ଏଇଟା ଭେରି ସଫିସିଏଣ୍ଟ। ଏଇଟା ଛଡ଼ା ଅଲଗା କେଉଁଥିରୁ ଆସିବନି, ଆଜି ପର୍ଯ୍ୟନ୍ତ ଆସିନି କି ଆସିବନି। ତ ସେଥିପାଇଁ ପିଲାମାନେ ଭଲ କରି ଯେତେ ସବୁ କୁହାହେଲା ମନେ ରଖନ୍ତୁ। ଆଉ ହାଇଲାଇଟ୍ ଯେଉଁ ଦିଆହେଇଛି ସେଟାକୁ ପୁରା ଭାବରେ, ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। ପ୍ରାୟ ଆଜି ପର୍ଯ୍ୟନ୍ତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଇସାରିଛି, ପ୍ରତ୍ୟେକଥିରେ ଏଇ ଯେଉଁ ହାଇଲାଇଟ୍ଟା ବା ହାଇଲାଇଟ୍ କରାହେଇଛି, ସେଇଥିରୁ ଆସିଛି। ତ ଆସିବାର ମୋଷ୍ଟ ସମ୍ଭାବନା ବି ଥାଏ। ତ ସେଥିପାଇଁ ମନେ ରଖିଥାନ୍ତୁ। ବାକିଟା ବି ମନେ ରଖନ୍ତୁ, କିନ୍ତୁ ଯେଉଁ ହାଇଲାଇଟ୍ କରାହେଇଛି ସେଇଟା ଅଧିକ ହାଇଲାଇଟ୍ କରନ୍ତୁ। ହଉ, ଠିକ୍ ଅଛି, ଆଜି ଏତିକି। ନେକ୍ସଟ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏଥିର ଆହୁରି କ୍ଲିଅର୍ ହେଇଯିବେ, don't worry. ପୁରା ଫୁଲ୍ ମାର୍କ, ଯେଉଁ 3-4 ମାର୍କ ଆସିବ ପୁରା ଥୁଆ। Okay, thank you all of you. Stay tuned, have a nice day.